ଆଉ ନକଲି ମଦ କଥା ଆସିଲେ ବର୍ତ୍ତମାନ ପାଇଁ ସରକାର ଗୋଟେ ବଢ଼ିଆ ସିଷ୍ଟମ୍ କରିଦେଲେ। ଅନେକ ମଦ୍ୟପ ଯେତେବେଳେ ମଦ୍ୟପାନ କରନ୍ତି, ବୋତଲ ଗୁଡ଼ିକୁ ମଧ୍ୟ ଦେଖୁଥିବେ ଆପଣ, ଆସ୍କା ଫଟିଠୁ ଆରମ୍ଭ କରିକି ଭଲ ବ୍ରାଣ୍ଡ ପର୍ଯ୍ୟନ୍ତ ଅନେକ ସମୟ ନିଶା ବେଳେ ମଧ୍ୟ ସେମାନେ ଭଲରେ ବୋତଲ ଖୋଲି ପାରନ୍ତି ନାହିଁ। ତାଙ୍କ ଖୋଲିବା ପାଇଁ ସରକାର ଗୋଟେ ଭଲ ସିଷ୍ଟମ କଲେ, ଗୋଟେ ଧରେଇ ଦେବେ, ଖେଞ୍ଚିଦେବେ, ପିଇଦେବେ ଚିଚୁମିକି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ବୋତଲଟିକୁ ମଦ୍ୟପମାନେ ଖୋଲି ପାରୁନଥିଲେ, କିଏ ଦାନ୍ତରେ କାମୁଡ଼ିକି ଖୋଲୁଥିଲା ତ କିଏ ତାକୁ ଛୁରୀ କିମ୍ବା ଦା ଧରିକି କିମ୍ବା କତା ଧରିକି ତାକୁ ଖୋଲିକି ଢାଳିକି ପିଉଥିଲେ। ଏଇ ଖୋଲା ଠେଲା ଭିତରେ ବା ବୋତଲର ମୁଣ୍ଡିକି କାମୁଡ଼ି ଖୋଲିବା ଭିତରେ ଆପଣ ଦେଖିଥିବେ ଅନେକ ସମୟରେ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେ ବୋତଲରେ ମଧ୍ୟ ଛୋଟ ଛୋଟ କଣିକାର କାଚ ମଧ୍ୟ ଭାଙ୍ଗିଥାଏ ଆଉ ସେ ମଦରେ ପଡ଼ିଥାଏ। କିନ୍ତୁ ସେ ମଦକୁ ଛଙ୍କାଯାଏ କି? ସେଇ ମଦକୁ ଗ୍ଲାସ୍ ଢଳାଯାଏ, ଡାଇରେକ୍ଟ ପିଆଯାଏ। କିନ୍ତୁ ଏଇସବୁ କାଚ ଗୁଣ୍ଡ ଗୁଡ଼ିକ ଯାଇକି କିଡ଼ନୀ ଖରାପ କରିଦିଏ, ଯେଉଁଥିପାଇଁ ସମସ୍ତେ କୁହନ୍ତି ମଦ ପିଇକି ତା କିଡ଼ନୀଟି ଖରାପ ହେଇଗଲା, ଲିଭର ଖରାପ ହେଇଗଲା, ପାନକାରାଜ ହେଇଗଲା। କିନ୍ତୁ ବାସ୍ତବରେ ମଦ ଯେତିକି ତା କିଡ଼ନୀକୁ ଖରାପ କରିନଥିଲା, ସେ ବୋତଲର କାଚ ଗୁଡ଼ିକ ତା କିଡ଼ନୀକି ଯାଇକି ସବୁ ବର୍ବାଦ କରିଦେଲା।